ତ ଫ୍ରେଣ୍ଡ, ମୁଁ ଆସି ପହଞ୍ଚିଗଲି ମୋ ସାଙ୍ଗ ଘରେ। ତ ଏବେ ଯେହେତୁ ଯେଉଁ ମେହେନ୍ଦି କରିବେ ସିଏ ତ ଏବେ ନାହିଁ, ତ ଏବେ ମୋ ଫ୍ରେଣ୍ଡର ମେହେନ୍ଦି ମୁଁ କମ୍ପ୍ଲିଟ୍ କରିଛି। ତ ଦେଖିପାରୁଥିବେ ଫ୍ରେଣ୍ଡର ମେହେନ୍ଦି କେତେ ସୁନ୍ଦର ଦେଖାଯାଉଛି। ଆଉ ମେହେନ୍ଦିର ଡିଜାଇନ୍ ବି ଆପଣ ଦେଖନ୍ତୁ, ଡିଜାଇନ୍ କେମିତି ଲାଗୁଛି ମୋତେ ଜଣାନ୍ତୁ ବି। ଯେହେତୁ ଡିଜାଇନ୍ ଭଲ, ତ ଏବେ ଲଗେଇବା ବ୍ରାଇଡ଼୍ର ମେହେନ୍ଦି। ଯେହେତୁ ବ୍ରାଇଡ଼୍ ଆସି ପହଞ୍ଚିଯାଇଛନ୍ତି, ତ ଏବେ ମୁଁ ଦେଖିପାରୁଥିବେ ପିକଅପ୍ ଡିଜାଇନ୍ର ଗୋଟେ ନ୍ୟୁ ମେହେନ୍ଦି ଡିଜାଇନ୍ ତାଙ୍କୁ ଲଗାଉଛି। ତ ଦେଖିପାରୁଥିବେ ଡିଜାଇନ୍ କେତେ ସୁନ୍ଦର ଦେଖାଯାଉଛି ଏବଂ ଡିଜାଇନ୍ର ଲୁକ୍। ଆଉ ଫାର୍ଷ୍ଟ ତ ମୁଁ ଷ୍ଟାର୍ଟିଂ କଲି, ତ ଫାଇନାଲି ଫୁଲ୍ କମ୍ପ୍ଲିଟ୍ ହେଲା ପରେ ଆପଣମାନେ ଦେଖିପାରିବେ ଯେ ଡିଜାଇନ୍ କେତେ ସୁନ୍ଦର ହେଇଛି ଆଉ କିଭଳିଆ ଦେଖାଯାଉଛି ଡିଜାଇନ୍। ଡିଜାଇନ୍ର ଲୁକ୍ ବି ଆପଣମାନେ ଦେଖିପାରିବେ। ଯେହେତୁ ମୁଁ ଗୋଟେ ହ୍ୟାଣ୍ଡର ହାଫ୍ ମେହେନ୍ଦି ଲଗେଇ ସାରିଲିଣି, ତ ଏବେ ମୁଁ ଦେଖିପାରୁଥିବେ ତାଙ୍କ ହଜବେଣ୍ଡଙ୍କ ଲେଟର୍ ଆଉ ତାଙ୍କ ଲେଟର୍ ଲେଖିଛି ମୁଁ। ତ ଏବେ ଏହାକୁ ଡଟ୍ ଦେଇ ଫିଲ୍ଅପ୍ କରୁଛି, ଯାହାଦ୍ୱାରା ଡିଜାଇନଟି ସୁନ୍ଦର ଦେଖାଯିବ ଆଉ ଡିଜାଇନର ଲୁକ୍ ବି ଭଲ ଆସିବ। ତ ଏବେ ଆପଣମାନେ ଦେଖିପାରୁଥିବେ, ଯେହେତୁ ମୁଁ ଫାର୍ଷ୍ଟ ହ୍ୟାଣ୍ଡର ମେହେନ୍ଦି କମ୍ପ୍ଲିଟ୍ କରିସାରିଛି, ଏବେ ସେକେଣ୍ଡ ହ୍ୟାଣ୍ଡର ମେହେନ୍ଦିକୁ ମୁଁ କମ୍ପ୍ଲିଟ୍ କରୁଛି। ଆଉ ଡିଜାଇନଟିକୁ ଲାଷ୍ଟରେ ଆପଣ ଦେଖିବେ ଡିଜାଇନ୍ କେମିତି ହେଇଛି। ତ ସେକେଣ୍ଡ ହ୍ୟାଣ୍ଡର ଡିଜାଇନ୍ ମୁଁ ଏମିତି ସେମ୍ ଡିଜାଇନ୍ ରଖିଛି, ବାକି ମଝିରେ କିଛି ଏଲିମେଣ୍ଟସକୁ ପୁରାଇଛି। ଆପଣ ଦେଖିପାରୁଥିବେ କି ଯେପରି ସାହାନାଇ, ଢୋଲ, ଏମିତି ସବୁ କିଛି। ଆଉ ବେବି ଏଲିଫେଣ୍ଟ ବି ତା ସେକେଣ୍ଡ ହ୍ୟାଣ୍ଡରେ ମୁଁ ଡିଜାଇନ୍ କରିଛି। ତ ଡିଜାଇନଟିକୁ ଫୁଲ୍ ଦେଖିବେ ଯେତେବେଳେ ଡିଜାଇନଟିକୁ ଫୁଲ୍ କମ୍ପ୍ଲିଟ୍ ହେଇପାରିବ। ତ ସେକେଣ୍ଡ ହ୍ୟାଣ୍ଡର ଫିଙ୍ଗର ଡିଜାଇନ୍ ମୁଁ ଏବେ ଲଗାଉଛି। ତ ଆଉ ଅଳ୍ପ ସମୟ ଭିତରେ ଡିଜାଇନଟି କମ୍ପ୍ଲିଟ୍ ହେବ। ତ ଫାଇନାଲି ଡିଜାଇନ୍ କମ୍ପ୍ଲିଟ୍ ହେଇଗଲା। ତ ଆପଣ ଦେଖିପାରୁଥିବେ ଡିଜାଇନଟି କେତେ ସୁନ୍ଦର ହେଇଛି ଆଉ ଦେଖା ବି ଯାଉଛି। ତ ଏବେ ଆମେ ଡିଜାଇନର ତ ଆପଣମାନେ ବି ଦେଖିପାରୁଥିବେ। ତ ଏବେ ମୁଁ କିଛି ଫଟୋ ସୁଟ୍ ନେଲି, ଯେହେତୁ ମୁଁ ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବରେ ମୋ ଭିଡ଼ିଓକୁ ପୋଷ୍ଟ କରିବି, ତ ସେଥିପାଇଁ ମୁଁ କିଛି ଭିଡ଼ିଓ ବି କ୍ଲିକ୍ କଲି। ତ ଏବେ ମୁଁ ତାଙ୍କ ସାଇଡ଼୍ମାନଙ୍କର ମେହେନ୍ଦି ବି ଲଗାଉଛି। ଆପଣମାନେ ଦେଖିପାରୁଥିବେ ମେହେନ୍ଦି ମୁଁ କେମିତି ଲଗାଉଛି ଆଉ ମେହେନ୍ଦିର ଡିଜାଇନ୍ ବି ଆପଣମାନେ ଦେଖିପାରୁଥିବେ। ତ ଯେହେତୁ ମୁଁ ବ୍ୟସ୍ତ ଥିଲି, ତ ସେଥିପାଇଁ ଡିଜାଇନକୁ ଟିକେ ଜଲ୍ଦି ଜଲ୍ଦିରେ ବି ଲଗାଉଥିଲି। ଯେହେତୁ ମୋର ସେକେଣ୍ଡ ବ୍ରାଇଡ଼୍ର ବୁକିଂ ବି ଥିଲା, ତ ମୁଁ ଏଠୁ ସାରିକି ସେକେଣ୍ଡ ବ୍ରାଇଡ଼୍ ବି ବୁକିଂ ଯିବାର ଥିଲା, ତ ସେଥିପାଇଁ ମୁଁ ତାଙ୍କର ମେହେନ୍ଦି ଜଲ୍ଦି ସାରିବା ପାଇଁ ଟ୍ରାଏ କରୁଥିଲି। ତ ଫାଇନାଲି ମୋ ମେହେନ୍ଦି ବି କମ୍ପ୍ଲିଟ୍ ହେଇଗଲା। ତ ମୁଁ ଏବେ ଘରକୁ ଯିବି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।